ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ 7ଟି ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମା ଉଦ୍ଧାର। କମ୍ବିଂ ଅପରେସନ ବେଳେ ଗୋରାସେତୁ ନିକଟ ପୁରୁଣା ପୋଲ ନିକଟରୁ ଠାବ କଲା ବିଏସ୍ଏଫ୍। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ନକ୍ସଲ ଖଞ୍ଜିଥିବା ସୂଚନା। ପୁରୀ ନିକଟ ଚନ୍ଦନପୁର ତୁଳସୀ ଚୌରା ମଝିରେ ଲାଇନଚ୍ୟୁତ ହେଲା ଟ୍ରେନ୍ର ଇଞ୍ଜିନ୍। ଖୋର୍ଦ୍ଧା ରୋଡରୁ ଆସୁଥିବା ବେଳେ ଲାଇନଚ୍ୟୁତ, ମରାମତି କଲେ ରେଲୱେ ବୈଷୟିକ ଟିମ୍। ତଦନ୍ତ ହେବ କହିଲେ ବରିଷ୍ଠ ଅଧିକାରୀ। ଅସୁରକ୍ଷିତ ହେଉଛି କି ରାଜଧାନୀ? ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଫୁଲ ତୋଳୁଥିବା ବେଳେ ମହିଳାଙ୍କ ଗହଣା ଲୁଟିଲେ ଦୁର୍ବୃତ୍ତ। ବାଇକ୍ରେ ଦୁଇ ଯୁବକ ଆସି କାନଫୁଲ ଝାମ୍ପି ଚମ୍ପଟ ମାରିଥିବା ଅଭିଯୋଗ। ଗୁଣପୁରରେ ବେଆଇନ ପଥର ଖାଦାନ ବିସ୍ଫୋରଣ ଘଟଣା। ତହସିଲଦାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଗୁଣପୁର ସଦର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ନିଲମ୍ବିତ। ଆର୍ଆଇ ଓ ଏଆର୍ଆଇଙ୍କୁ କାରଣ ଦର୍ଶାଅ ନୋଟିସ୍। ବିସ୍ଫୋରଣରେ ଯାଇଥିଲା 3 ଜୀବନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ନୋବେଲ ଶାନ୍ତି ପୁରସ୍କାର ପଛରେ ଓଡ଼ିଶା ଲିଙ୍କ। ଡବ୍ଲ୍ୟୁଏଫ୍ପିର ବୈଷୟିକ କାର୍ଯ୍ୟକ୍ରମର ଟିମ୍ ଲିଡର ଅଛନ୍ତି ଏନ୍ଆଇଟି ରାଉରକେଲାର ପୂର୍ବତନ ଛାତ୍ର ପ୍ରଣବ ଖୈତାନ। ବିଶ୍ୱରୁ କ୍ଷୁଧା ଦୂର କରିବା ମିଶନରେ ରହିଛି ପ୍ରମୁଖ ଭୂମିକା। ଏବଂ ନବରାତ୍ର ପୂଜା ପାଇଁ ଦେବୀପୀଠ ଚଳଚଞ୍ଚଳ। କରୋନା କଟକଣା ଭିତରେ ପୂଜା ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବିଧି ରକ୍ଷା ପାଇଁ ହେଉଛି ରୀତିନୀତି।